ଏବେ ଗରମ ତେଲରେ ବିସ୍କୁଟ ଛାଣିବା। ଦେଖନ୍ତୁ ଇଏ ବିସ୍କୁଟ। ଆଜି ଆମେ ଗରମ ତେଲରେ ବିସ୍କୁଟ ଛାଣିବା। ହାଏ ଫ୍ରେଣ୍ଡସ୍, ଜିନାତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ମ୍ୟାରିଗୋଲ୍ଡ ବିସ୍କୁଟ। ଆଜି ଆମେ ମ୍ୟାରିଗୋଲ୍ଡ ବିସ୍କୁଟକୁ ଗରମ ତେଲରେ ଛାଣିକି ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା, ଯାହାକି ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ମ୍ୟାରିଗୋଲ୍ଡ ବିସ୍କୁଟକୁ ଗରମ ତେଲରେ ଛାଣିକି କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଗରମ ତେଲରେ ବିସ୍କୁଟ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ବିସ୍କୁଟ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ବିସ୍କୁଟ ଛଣା ସରିଗଲା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ବିସ୍କୁଟ ଥଣ୍ଡା ହେଇଗଲାଣି। ବିସ୍କୁଟକୁ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ ପ୍ଲେଟକୁ କାଢ଼ିଦେବା। ଏବେ କରେଇରେ କ୍ଷୀର ଦେବା। ଚିନି ପକେଇବା, ଗୁଆ ଘିଅ ପକେଇବା। ଯେଉଁ ବିସ୍କୁଟକୁ ତେଲରେ ଛାଣିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ଏଇଥିରେ ପକେଇବା। ଏବେ ଇଏ ହେଇଗଲାଣି, ଏଇ ପ୍ଲେଟକୁ କାଢ଼ିଦେବା। ଏବେ ସବୁତକ କାଢ଼ିଦେଲେ। ଏବେ ୟାକୁ ଏମିତି ମାଡ଼ି ମାଡ଼ି ପୁରା ଭଲସେ ସାଇଜ୍ କରିବା। ଏବେ ପୁରା ଭଲସେ ସାଇଜ୍ କରିଦେଲେ। ଏବେ ୟାକୁ ଏଇ ଛୁରୀରେ କାଟିବା। ଏବେ ୟାକୁ ଏମିତି କରେଇ କରେଇ କାଟିବା। ଏବେ କଟା ସରିଗଲା। ଅଳ୍ପ ପିସ୍ତାଚିଓସ୍ କାଟି ଦେଇଛି, ଅଳ୍ପ ଆଲମଣ୍ଡ କାଟି ଦେଇଛି। ଏବେ ୟା ଉପରେ ଦବା। ଏବେ ସବୁତକରେ ଦେଇଦେଲେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଏଇ ଛୁରୀରେ ଏମିତି ଏଇଥିରୁ କାଢ଼ିକି ଏଇ ପ୍ଲେଟରେ ରଖିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ତେଲରେ ଛଣା ବିସ୍କୁଟରେ ବର୍ଫି ମିଠା। ଆପଣମାନେ ଏମିତି ଥରେ ବିସ୍କୁଟକୁ ଗରମ ତେଲରେ ଛାଣିକି ବର୍ଫି ମିଠା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।